ବିଜେଡିରେ ବଡ଼ ଧମାକା, ପାନେ ପାଇବେ ଧୋକା ଦିଆ ନେତା। ନବୀନଙ୍କ ଭିତିରି ମାଷ୍ଟର ପ୍ଲାନ୍, ଧୋକେବାଜ ହେବେ ସାବାଡ। ଅରୁଣଙ୍କ ଏଣ୍ଟ୍ରି ନେଇ ଚର୍ଚ୍ଚା, ବଦଳିଯିବ ରଣନୀତିର ଖେଳ। ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ସେଥିପାଇଁ ଓଡ଼ିଶାର ରାଜନୀତି ମଞ୍ଚରେ ହେଲାଣି ଭୂମିକମ୍ପ। ବିଶେଷ କରି ବିଜୁ ଜନତା ଦଳ ଅର୍ଥାତ୍ ବିଜେଡି ଭିତରେ ଚାଲିଛି ଏମିତି ଘଟଣା, ଯାହା ଦଳର ଭବିଷ୍ୟତକୁ ପ୍ରଶ୍ନରେ ପକାଇ ଦେଇଛି। ଦୀର୍ଘ ସମୟ ଧରି ଶାସନ କରିଥିବା ନବୀନ ପଟ୍ଟନାୟକ ନିଜ ଦଳକୁ ଶୃଙ୍ଖଳା ଓ ବିଶ୍ୱାସର ଭିତରେ ଗଢ଼ିଥିଲେ। କିନ୍ତୁ ଏବେ ସେହି ଦଳର ଭିତରୁ ଉଠୁଛି ବିଦ୍ରୋହର ସ୍ୱର। ଏକା ପରେ ଏକ ନେତା ଦଳ ଛାଡୁଥିବାର ବିଜେଡି ଏବେ ସଙ୍କଟ ମଧ୍ୟରେ ପଡ଼ି ଭୁଶୁଡ଼ି ଚାଲିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଦଳ ଭିତରେ କିଛି ନେତା ନବୀନଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି। ଯେଉଁମାନେ ନିଜକୁ ନବୀନଙ୍କ ନିକଟତମ ବୋଲି ପରିଚୟ ଦେଉଥିଲେ, ସେମାନେ ଆଜି ପଛରେ ରହି ଚେର କାଟୁଥିବା କୁହାଯାଇଛି। ଏହି ଖବର ନବୀନଙ୍କ କାନରେ ପଡ଼ିବା ପରେ ସେ ହୋଇଯାଇଛନ୍ତି ଅତ୍ୟନ୍ତ ସଚେତନ ଓ ସତର୍କ। ସୂତ୍ର କହୁଛି, ଏବେ ନବୀନ କରୁଛନ୍ତି ବଡ଼ ରଣନୀତି। ଧୋକା ଦେଇଥିବା ନେତାଙ୍କୁ ସାବାଡ କରିବା ପାଇଁ ତିଆରି ହେଉଛି ଗୁପ୍ତ ମାଷ୍ଟର ପ୍ଲାନ୍। ପଞ୍ଚାୟତ ନିର୍ବାଚନକୁ ଟାର୍ଗେଟ କରି ଦଳକୁ ପୁଣି ଶକ୍ତିଶାଳୀ କରିବାକୁ ନୂଆ ରୋଡମ୍ୟାପ୍ ତିଆରି ହେଉଛି। ଏହା ସହିତ ଏକ ବଡ଼ ଚର୍ଚ୍ଚା ଏବେ ଆଗକୁ ଆସୁଛି। ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ଓଡ଼ିଶାର ରାଜନୀତିରେ ପ୍ରବେଶ କରିପାରନ୍ତି। କୁହାଯାଉଛି, ଦଳ ଭିତରେ ଭରସାର ଅଭାବ ହେତୁ ନବୀନ ଏବେ ନୂଆ ମୋଡ଼ ଓ ନୂଆ ନେତୃତ୍ୱଙ୍କୁ ଆଗକୁ ଆଣିବାକୁ ଭାବୁଛନ୍ତି। ଯଦି ଅରୁଣଙ୍କ ଏଣ୍ଟ୍ରି ହୁଏ, ତେବେ ଏହା ବିଜେଡି ପାଇଁ ହେବ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଏହା ସହିତ ଆଉ ଏକ ଦୃଶ୍ୟ ହେଉଛି ନବୀନଙ୍କ ନୀରବତା। ସେ ସାଧାରଣତଃ ସବୁବେଳେ ଶାନ୍ତ ରୁହନ୍ତି, ହେଲେ ଏହି ସମୟର ନୀରବତାକୁ ନେଇ ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି ଯେ ଏହା ଝଡ଼ ପୂର୍ବର ସଂକେତ ନୁହେଁ ତ? ଅର୍ଥାତ୍ ବଡ଼ କାର୍ଯ୍ୟବାହୀ ପୂର୍ବରୁ ଏହା ହେଉଛି ପ୍ରସ୍ତୁତିର ସଂକେତ ବୋଲି ଲୋକେ କହୁଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ମାତ୍ ଦେବା ସହିତ ଦଳ ଭିତରେ ଥିବା ବିଶ୍ୱାସଘାତକ ନେତାଙ୍କୁ ସଠିକ୍ ଉତ୍ତର ଦେବାକୁ ନବୀନ କେବେ ବି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ, ସତରେ କ'ଣ ଅରୁଣଙ୍କ ଏଣ୍ଟ୍ରି ହେବ ନା ଏହା କେବଳ ରାଜନୈତିକ ଗସିପ୍? ସେ ଯାହା କିଛି ହେଉ, ଏତିକି ନିଶ୍ଚିତ, ଆସନ୍ତା ଦିନଗୁଡ଼ିକରେ ଓଡ଼ିଶାର ରାଜନୀତି ହେବ ଅତ୍ୟନ୍ତ ତୀବ୍ର, ରୋମାଞ୍ଚକର ଓ ଚମତ୍କାରପୂର୍ଣ୍ଣ। ବିଜେଡିର ଭବିଷ୍ୟତ ଯେଉଁ ଦିଗକୁ ଯିବ, ସେଥିପାଇଁ ସମସ୍ତଙ୍କ ନଜର ଏବେ ନବୀନଙ୍କ ପରବର୍ତ୍ତୀ ଚାଲ ଉପରେ ରହିଛି। ତେବେ ଅରୁଣ ଓଡ଼ିଶା ଆସିବା ଚର୍ଚ୍ଚା କେତେ ସତ ଓ ତାହା କେତେ ମିଛ, ତାହା ସମୟ ସ୍ପଷ୍ଟ କରିବ।